ପରାୟଣେ ସର୍ବସ୍ୱାର୍ଥ ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବମାଙ୍ଗଲ୍ୟ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଓଁ ଜଗନ୍ନାଥାୟ ବିଦ୍ମହେ ବାସୁଦେବାୟ ଧୀମହି ତନ୍ନୋ ବିଷ୍ଣୁ ପ୍ରଚୋଦୟାତ୍। ନମଃ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ। ଓଁ ନମଃ କୃଷ୍ଣାୟ। ବସ୍ ନମସ୍ତେ ଗୁରୁଦେବାୟ ସର୍ବସିଦ୍ଧି ପ୍ରଦାୟିନେ ସର୍ବମଙ୍ଗଳ ରୂପାୟ ସର୍ବନିଧି ପ୍ରଦାୟିନେ। ଓଁ ଶ୍ରୀଂ ଶ୍ରୀହରି ପାଦପଦ୍ମେ ଚରଣಂ ଶରଣಂ। ଓଁ ନିରାକାର ବ୍ରହ୍ମ ପାଦପଦ୍ମେ ଚରଣಂ ଶରଣಂ। ଓଁ ହ୍ଲିଂ କ୍ଲିଂ ଶ୍ଲିଂ କପିଳ ଜଗନ୍ନାଥାୟ ନମଃ। ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ସର୍ବନିୟନ୍ତା ଈଶ୍ୱର ଦୟାମୟ, ତବ ଚରଣାରବିନ୍ଦରେ ମୋର ଶତ ଶତ ପ୍ରଣାମ ପ୍ରଭୁ, ଶତ ଶତ ପ୍ରଣାମ। ଆଜି ଏହି ଶୁଭ ଅବସରରେ ମୁଁ ସେଇ ଜଗତର ନାଥ ଜଗନ୍ନାଥଙ୍କ ଚରଣ ତଳେ ପ୍ରଣାମ ଜଣାଇ ମୋର ବିଷ୍ଣୁ ପୁରାଣର କଥାବସ୍ତୁକୁ ମୁଁ ଆଗକୁ ନେବି। ବିଷ୍ଣୁ ପୁରାଣର କଥା ପରାଶର କହୁଛନ୍ତି, କ'ଣ କହୁଛନ୍ତି ନା, ହେ ଦେବଗଣ, ଏପରି ବୁଦ୍ଧି ଦୟାମୟ କହନ୍ତେ ମଞ୍ଜୁ ଭାରତୀ କରି ଅନୁଗ୍ରହ, ଅଭୟ ପାଦ ପଦ୍ମରେ କରି ନମସ୍କାର, ଜୟ ଶବଦ ଉଚ୍ଚାରି ନାରାୟଣଙ୍କର ମନରୁ ଭୟ ନିବାରି ହୋଇଣ ଆନନ୍ଦ, ଆପଣା ପୁରକୁ ଚଳିଗଲେ ଦେବବୃନ୍ଦ। ଦେବତାମାନେ ଯେତେବେଳେ ଭୟଭୀତ ହୋଇ ଧ୍ରୁବର ତପସ୍ୟା ଦେଖି ମନରେ ଭାଳିଣୀ ତାଙ୍କର ପଡ଼ିଯାଇଥିଲା, ସେଇ ପରମାତ୍ମା ଯିଏକି ବିଷ୍ଣୁ, ଅନନ୍ତ କୋଟି ବିଶ୍ୱର ଯିଏ ମହୁଡ଼ମଣି, ତାଙ୍କ ଚରଣ ପାଖରେ ପ୍ରାର୍ଥନା କରୁଥିଲେ, ହେ ପ୍ରଭୁ ଦେଖନ୍ତୁ, ଏଇ ଛୋଟ ବାଳକ ଯିଏ ଉତ୍ତାନପାଦ ରାଜାଙ୍କର କୁମର, ସେ କିଭଳି ଭାବରେ ନିଷ୍ଠାର ସହିତ ତପ ଆଚରଣ କରୁଛି। ଆମକୁ ଏ ତପ ଦେଖି ବହୁତ ମନରେ ଶଙ୍କା ଆସୁଛି। ଭଗବାନ ତାଙ୍କୁ ବୁଝାଇଦେଲେ, ତୁମେ ଜମା ବ୍ୟସ୍ତ ହୁଅ ନା, ଧ୍ରୁବ ମୋର ଅତି ପ୍ରିୟ ଭକ୍ତ, ସେ ଏତେ ଛୋଟ ବୟସରୁ ତୁମ ରାଜପଦକୁ ଛଡ଼େଇ ନେବା ପାଇଁ ସେ କେବେ ବି ମାଗିବ ନାହିଁ। ମୁଁ ତାକୁ ଏମିତି ବର ଦେବି, ସେ ସଦାସର୍ବଦା ମୋ ହୃଦୟ ଭିତରେ ରହିଥିବ ଏବଂ ତା ହୃଦୟ ଭିତରେ ମୁଁ ରହିଥିବି। ଜଗତରେ ସମସ୍ତେ ତାକୁ ଚିହ୍ନିବେ। ତୁମେ ଯାଅ, ତୁମ ସ୍ଥାନକୁ ଫେରିଯାଅ। ଦେବତାମାନେ ଠାକୁରଙ୍କ ଠାରୁ ଏଭଳି ସବୁ ଶୁଣି ଚାଲିଗଲେ ତାଙ୍କର ନିଜ ଝାପୁରକୁ। ଏଥୁ ଅନ୍ତେ ଦୟାମୟ ଭକ୍ତ ପ୍ରାଣବନ୍ଧୁ ଦୁରିତ ନାଶନ ଆର୍ତ୍ତତ୍ରାଣ କୃପା ସିନ୍ଧୁ, ଶରଣ ବତ୍ସଳ ଅନ୍ତର୍ଯାମୀ ଦେବ ହରି, ଚାରିଭୁଜେ ଶଙ୍ଖ ଚକ୍ର ଗଦା ପଦ୍ମ ଧରି, ତ୍ରୈଲୋକ୍ୟ ମୋହନ ବେଶ ସୁପର୍ଣ୍ଣ ହୋଇ ପ୍ରକାଶ ହେଲେ ଭକତ ସନ୍ନିଧାନେ ଯାଇ। କ'ଣ ହେଲା? ଭଗବାନ କହୁଛନ୍ତି, ଭଗବାନ ତାଙ୍କର ଶଙ୍ଖ ଚକ୍ର ଗଦା ପଦ୍ମ ରୂପକୁ ଧାରଣ କରି ଯାଇ ପହଞ୍ଚିଗଲେ କେଉଁଠି ନା ଧ୍ରୁବ ନିକଟରେ। ବୋଇଲେ ମଧୁସ୍ୱରେ ପ୍ରଭୁ ଯିଏକି ଦୀନବନ୍ଧୁ ଚିନ୍ତାମଣି କହୁଛନ୍ତି, ହେ ଧ୍ରୁବ, ତୁ ତପ ବଳେ ନେଲୁ ମୋତେ କିଣିରେ, ତୁ ମୋତେ ତୋର ତପସ୍ୟା ବଳରେ ମୋତେ କିଣି ନେଲୁ। ଅଶେଷ କଲ୍ୟାଣ ହେଉ ତ ତୋହର ରେ ବତ୍ସ, ହେ ବତ୍ସ, ତୋର ଅଶେଷ କଲ୍ୟାଣ ହେଉ। ତୁ ଏଭଳି ସାଧନା କଲୁ, ମୋର ମନ ଆଉ ହୃଦୟକୁ ତୁ ଜିଣିଗଲୁ। ଅଶେଷ କଲ୍ୟାଣ ତୋର ହେଉ। ମନାଇଲୁ ତୁ ଏମିତି ମୋତେ ତପସ୍ୟା କରି ତୁ ମନାଇଦେଲୁ। ଅତି ତୁଷ୍ଟ ତୋର ଇଷ୍ଟବର ଦେବା ଲାଗି ସମ୍ମୁଖରେ ମୁଁ ତୋର ଠିଆ ହୋଇଛି। ତୁ କହ, ତୋର କ'ଣ ବର ଦରକାର? ଆହେ ହେ ବାଳକ ଭକ୍ତ ଶିରୋମଣି, ଯାହା ଇଚ୍ଛା ମାଗେ, ତୋର ବର ଏହି କ୍ଷଣି ମୁଁ ନିଶ୍ଚୟ ଦେବି। ଇନ୍ଦ୍ରିୟ ନିରୋଧୀ ଚିତ୍ତ ମୋ ପାଦେ ପଦ୍ମେ ଅର୍ପିଲୁ, ସର୍ବ ବାଧା ବିଘ୍ନକୁ ତୁ ଅତିକ୍ରମ କଲୁ। ଘୋର ତପ କରି କ୍ଲେଶ ପାଇଲୁ ଯାହା ଦେହେ, ସାଧି ନାହିଁ କେହି ତପ ତୋହରି କେବେ ହେଁ। ତୋ ଭଳିଆ ତପ ଏ ଧରାଧାମରେ କେହି ବି ସାଧି ନଥିଲେ। ଏତେ ଛୋଟ ନିର୍ବୋଧ ବାଳକ ତୁ ମୋତେ କିଣି ନେଲୁ ଆଜି। କହ କହରେ ଧ୍ରୁବ ମୋ ସନ୍ତାନ, ତୁ କହ ମୋତେ, ତୋତେ ମୁଁ କ'ଣ ଦେବି? ମୋ ରୂପ ଦର୍ଶନ କରି ନୟନ ଫିଟାଇ ଆଉ ତପସ୍ୟାରେ ତୋର ପ୍ରୟୋଜନ ନାହିଁ। ତୁ ତୋର ଆଖିକୁ ଖୋଲ, ଦେଖ ମୁଁ ତୋର ସାମ୍ନାରେ ଶଙ୍ଖ ଚକ୍ର ରୂପ ଧାରଣ କରିଛି। ତୁ ଆଖି ଖୋଲ, ଆଖି ଖୋଲ ରେ ବାବା।
କିନ୍ତୁ ତାପରେ କ'ଣ ହେଲା? ପରାଶର କହୁଛନ୍ତି, ହେ ମୈତ୍ରେୟ, ଶ୍ରୀହରିଙ୍କର ଆଜ୍ଞା କର୍ଣ୍ଣେ ଶୁଣି ନୟନ ନେତ୍ରକୁ ଧ୍ରୁବ ଫେଡ଼ିଲା ତତ୍କ୍ଷଣି। ଯେଉଁ ରୂପ ଗୋଟି ଦେଖୁଥିଲା ଧ୍ୟାନ ବଳେ, ଦର୍ଶନ କଲା ସେ ରୂପ ବାହ୍ୟ ବେନି ଡୋଳେ। ଯେଉଁ ପରାଶର କହୁଛନ୍ତି, ଯେଉଁ ତପସ୍ୟା ସମୟରେ ସେ ଆଖି ଯୋଡ଼ିକି ଧ୍ରୁବ ଯେଉଁ ନେତ୍ରକୁ ବନ୍ଦ କରି ତାର ତପ ଆଚରଣ କରିଥିଲା, ହେ ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନେ, ଆଖି ଖୋଲି ଦେଖିଲା ପ୍ରଭୁଙ୍କର ସୁମଧୁର କଣ୍ଠର ବାଣୀକି ସେ ଚିହ୍ନି ଯେତେବେଳେ ଆଖି ଖୋଲେ ଦେଖିଲା ସେଇ ଶଙ୍ଖ ଚକ୍ର ଗଦା ପଦ୍ମଧାରୀ ମହାବିଷ୍ଣୁ ତାର ସମ୍ମୁଖରେ ଠିଆ ହୋଇଛନ୍ତି। ଆନନ୍ଦ ଏକବାର ହରି ହରି ବୋଲ। ଇନ୍ଦ୍ର ନୀଳମଣି କାନ୍ତି କାନ୍ତି ଶ୍ରୀ ସଚିନନ୍ଦାନନ୍ଦ ଶଙ୍ଖଚକ୍ର ଗଦା ସାଗ୍ର ଚତୁର୍ଭୁଜେ ସୋହେ, ମସ୍ତକେ ରତ୍ନ କିରୀଟି ଜନମନ ମହେ। ଶ୍ରୀବତ୍ସର ଚିହ୍ନ ବକ୍ଷେ କୌସ୍ତୁଭ ଭୂଷଣ ଆଜାନୁଲମ୍ବିତ ବନମାଳ ସୁଗଠନ, ଭୁଜେ ରତନ ବଳୟ କଙ୍କଣ ବିରାଜେ, ପ୍ରଭୁଙ୍କର କାନ୍ତି କୋଟି ସୂର୍ଯ୍ୟ ତେଜ ଗଞ୍ଜେ, କର୍ଣ୍ଣେ ସୁବର୍ଣ୍ଣ ଉତରି ଦିଶେ ଶୋଭାବନ, ପରିଧ୍ୟାନ ପୀତବାସ ଭୁବନ ମୋହନ। ଶ୍ରୀପୟର ଯୁଗଳରେ ଋଣିତ ନୂପୁର, ରତ୍ନ ମେଖଳା କଟିରେ ଅତି ମନୋହର, ଅତି ମନୋହର। ତ୍ରୈଲୋକ ସୁନ୍ଦର ମୂର୍ତ୍ତି ଦର୍ଶନ କରି ପାଦ ପଦ୍ମରେ ପଡ଼ିଲା ବୋଲି ହରି ହରି, ବୋଲି ହରି ହରି। ପୁଲକେ ଧ୍ରୁବର ଅଙ୍ଗ ରୋମାଞ୍ଚିତ ହେଲା, ଦର୍ଶନ ମାତ୍ରେ ସ୍ତବେ ଉଦ୍ବେଗ ହୋଇଲା। ବିଚାରିଲା ଶିଶୁ ଭକ୍ତ ଆପଣା ମନରେ, ସ୍ତୁତି କରନ୍ତି ପ୍ରଭୁଙ୍କୁ କେବଣ ପ୍ରକାରେ। କେଉଁ ନାମ ଉଚ୍ଚାରଣ କରିବି ଯେ ମୁହିଁ, ଭକ୍ତ ବନ୍ଧୁକୁ ମୁଁ କେବଣ ଉପମା ଦେବଇଁ। ସହଜେ ବାଳୁତ ମୁହିଁ ଅତ୍ୟନ୍ତ ଅଜ୍ଞାନ, ଅନୁପମ ମୂର୍ତ୍ତି କି ବର୍ଣ୍ଣିବି କେ ସାମନା। ଏହିପରି ଧ୍ରୁବ ନିଜ ମନେ ଚିନ୍ତା କଲା, ବୈକୁଣ୍ଠନାଥଙ୍କ ସ୍ତବ ମନ ବଳାଇଲା। ଆନନ୍ଦ ଏକବାର ହରି ହରି ବୋଲ। ହେ ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନେ, ଆଜି ଧ୍ରୁବ ତାର ତପସ୍ୟାର ଫଳ ପାଇଛି, ପ୍ରଭୁଙ୍କୁ ଦର୍ଶନ କରିଛି। ପ୍ରଭୁଙ୍କର ସୁନ୍ଦର ମନୋହର ରୂପକୁ ସେ ଯାହାକି ଧ୍ୟାନ ଭିତରେ ଦେଖୁଥିଲା, ଯେତେବେଳେ ଚର୍ମ ଡୋଳାରେ ଦେଖୁଛି ସେ ବିମୋହିତ ହୋଇଯାଉଛି, ସେ ସବୁକିଛି ପାଇଲା ପରି ମନେ ହେଉଛି। ତେଣୁ ଆଜି ମୋର ଏ କଥାବସ୍ତୁକୁ ମୁଁ ଏଇଠି ବିରାମ ଦେଉଛି। ଆଗାମୀ ଅଧ୍ୟାୟରେ ଧ୍ରୁବ କ'ଣ କହି ତାଙ୍କର ପଦକୁ ବନ୍ଦନା କରୁଛି, ମୁଁ ଆଗାମୀ ଅଧ୍ୟାୟରେ ନିଶ୍ଚୟ କହିବି। ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ତ୍ରୁଟି ଥିଲେ କ୍ଷମା କରିବେ। ସର୍ବେ ଭବନ୍ତୁ ସୁଖିନୋ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଜୟ ଜଗନ୍ନାଥ।